ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଏବେ ସମଗ୍ର ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। 39 ବର୍ଷର ଶିକ୍ଷାଦାନ ପରେ ବିଦାୟ ଗ୍ରହଣ କରିଥିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ଶହ ଶହ ଛାତ୍ରଛାତ୍ରୀ, ଗ୍ରାମବାସୀ ଦେଇଛନ୍ତି ଅଶ୍ରୁଳ ବିଦାୟ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ରୋଷଣୀ ସହ ରଥରେ ବସାଇ ବିଦ୍ୟାଳୟଠାରୁ 10 କିଲୋମିଟର ଦୂର ଶିକ୍ଷକଙ୍କ ଘର ପର୍ଯ୍ୟନ୍ତ।
କୁହ। ଆଜି ଓଡ଼ିଶା ସରକାର ତାଙ୍କର ଯେଉଁ ଜୀବିକା ମିଶନ ହେଇଛି ବା ମିଶନ ଶକ୍ତି ଅଛି, ସେମାନେ ବାସ୍ତବରେ ମହିଳାମାନଙ୍କର ଜୀବନର ଉନ୍ନତି ପାଇଁ କ'ଣ କରୁଛନ୍ତି, ତାର ବାସ୍ତବ ଚିତ୍ର କ'ଣ, ତାର ପର୍ଦ୍ଦାଫାଶ ଆମେ ଆଜି କରୁଛୁ। ଏଠି ଜଳେଶ୍ୱରର ଚମାରଗାଁ ପଞ୍ଚାୟତର ମହିଳାମାନଙ୍କୁ ଯେଉଁ ଗାଈ ଦିଆଯାଇଛି, ସେ ଗାଈ ଗୁଡ଼ିକର ଅବସ୍ଥା କ'ଣ, ସେ ପ୍ରୋଜେକ୍ଟର ବର୍ତ୍ତମାନର ସ୍ଥିତି କ'ଣ, ତା ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ପ୍ରତି ମହିଳାକୁ ଗୋଟେ ଗୋଟେ ଗାଈ ଦିଆଯିବ। ସେ ଗାଈର ଦାମ ହେଉଛି 30,000 ଟଙ୍କା। କିନ୍ତୁ ଯେଉଁ ଗାଈ ଦିଆଯାଇଛି, ସେ ଗାଈର ଦାମ 10,000 ଟଙ୍କା ବି ହେବ ନାହିଁ। ସେ ପ୍ରୋଜେକ୍ଟରେ ମେନସନ୍ ହେଇଛି ଯେ ପ୍ରତି ଗାଈକୁ ଦେଲା ବେଳେ ତାଙ୍କର ଦୁଇଟା ବାଛୁରୀ ଥିବ, ଗୋଟେ ବା ଦୁଇଟା ବାଛୁରୀ ଥିବ, ସେମାନେ 8ରୁ 10 ଲିଟର କ୍ଷୀର ଦେଉଥିବେ। କିନ୍ତୁ ଏଇ ଯେଉଁ ଗାଈ ଦିଆଯାଇଛି, ନା ସେ କ୍ଷୀର ଦେଉଛି, ନା ବାଛୁରୀ ଛୁଆକୁ ବଞ୍ଚେଇ ପାରିବ ସେ ଗାଈ ଗୁଡ଼ିକ। ମହିଳାମାନେ କହୁଛନ୍ତି, ଏ ଗାଈ ନେଇକି ଆମେ କ୍ଷୀର ତ ବାହାରୁନି, କ୍ଷୀର ତ ଦେଉନି ଗାଈ, ଆମେ ବର୍ତ୍ତମାନ ସେ କ୍ଷୀର ତ ବିକିବା ଦୂରର କଥା, ଗାଈକୁ ବଞ୍ଚେଇବା କଷ୍ଟକର ହେଇଯାଉଛି ଆମ ପାଇଁ। ଏଠି ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର। ପ୍ରତି ବ୍ଲକର ଗୋଟେ BMMU ଅଛି, ଅର୍ଥ ହେଉଛି ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍। ଏବଂ ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ର ମୁଖ୍ୟ କିଏ ନା BDO। କିନ୍ତୁ ଦେଖାଯାଉଛି ଯେ BDO ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ଦେଢ଼ ମାସ ହେଇଗଲାଣି ଗାଈ କିଣା ହେଲାଣି, କିନ୍ତୁ ଏ ପ୍ରୋଜେକ୍ଟର ଯେଉଁ ଦୁର୍ନୀତି ହେଇଛି ତାକୁ ଖୁଲାସା ହେଉନାହିଁ, ତାର ଇନଭେଷ୍ଟିଗେସନ୍ ହେଉନି। ଆମର ଦାବି ହେଉଛି ୟାର ଇନଭେଷ୍ଟିଗେସନ୍ ହେଉ, ତଦନ୍ତ ହେଉ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇଟା ହେଉଛି ଆମର ଦାବି।
କ୍ୟାମେରାକୁ ନାମ ପରିଚୟ ଦିଅ।
ମୋ ନାଁ ଦୀପ୍ତିମୟୀ ପ୍ରଧାନ। ମୁଁ 2014 ମସିହା ପାସ୍ ଆଉଟ୍ ହେଇଛି 10th। ତ ଏଠି ମୁଁ ଏତେ ବର୍ଷ ହେଲା ଆମେ ପାଠ ପଢ଼ା ମଧ୍ୟରେ ଆମ ନିରଞ୍ଜନ ସାର୍ ଯେଉଁ ପ୍ରଧାନ ଶିକ୍ଷକ ହେଇଛନ୍ତି, ସେ ବହୁତ ଭଲ। ସେ ଆମକୁ ପାଠ ପଢ଼ାରେ ବହୁତ ହେଲ୍ପ କରନ୍ତି। ତାଙ୍କର ଏକ୍ସଟ୍ରା ଯେତିକି ବି ସମୟ ଆମ ସ୍କୁଲ ପ୍ରତି ଦେଇଛନ୍ତି, ଆଉ ତାଙ୍କ ପାଖରେ ଆମେ ପଢ଼ିକି ଆମେ ନିଜକୁ ଧନ୍ୟ ମନେ କରୁଛୁ। ନିରଞ୍ଜନ ସାର୍ ସାଙ୍ଗ ମାନେ ଆମ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଫ୍ରେଣ୍ଡଲି, ବହୁତ ଫ୍ରେଣ୍ଡଲି, ଯେ ଆମେ ନିଜ ଟିଚରଠୁ ଯଦି ଅଧିକ ତାଙ୍କ ସହିତ ଫ୍ରେଣ୍ଡଲି ବହୁତ ମିଶିଛୁ। ସେ ଯେତିକି ତାଙ୍କର ପଢ଼ା, ଯିଏ ତାଙ୍କର ଥରେ ବି ତାଙ୍କର କ୍ଲାସ୍ ଆଟେଣ୍ଡ କରିଥିବ ନା, ସେ କେବେ ବି ଭୁଲିବନି। ପାଠ ପଢ଼ାରେ ବହୁତ ଭଲ ବୁଝନ୍ତି। ଆଉ ପ୍ରଧାନ ଶିକ୍ଷକ ହେଲା ପରେ ଏଠି ତ ଆମ କ୍ଲାସ୍ ଆମେ ନଥିଲୁ, ଯାହା ଯେତେ ମାନେ ଯେତେବେଳେ ବି ଆମେ ତାଙ୍କ ପାଖରୁ ପାଠ ବି ପଢ଼ିଛୁ, ମାନେ ବହୁତ ଭଲ ପଢ଼ାନ୍ତି ସେ, ବହୁତ ଭଲ। ଆଉ ଯେତେବେଳେ ବି ସେ ଆଉ ସ୍କୁଲରେ ଥାଆନ୍ତି, ତାଙ୍କର ଏକ୍ସଟ୍ରା ସମୟ ବହୁତ ସ୍କୁଲ ପ୍ରତି ଦିଅନ୍ତି। ଆଉ
ଦୀର୍ଘ 38 ବର୍ଷ ପରେ ଆଜି ପ୍ରଧାନ ଶିକ୍ଷକ ହିସାବରେ ନିରଞ୍ଜନ ସାର୍ ସେ ଅବସର ନେଉଛନ୍ତି, ସେ ବାବଦରେ କ'ଣ କହିବେ?
ଦୀର୍ଘ 38 ବର୍ଷ ତଳେ ପରେ ଆଜି ନିରଞ୍ଜନ ସାର୍ ଯେଉଁ ଅବସର ନେଉଛନ୍ତି, ନେଲା ପରେ ଦୀର୍ଘ 38 ବର୍ଷ ଭିତରେ ସେ ବହୁତ କିଛି କରିଛନ୍ତି ସ୍କୁଲ ପାଇଁ। ଆମେ ଯେତେବେଳେ 2014 ମସିହାରେ ଯେବେ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସ୍କୁଲ ଅଲଗା ପ୍ରକାର ଥିଲା। ଏଠି କିଛି ବି ଏମିତି ନଥିଲା। ଏ ଗଛ ମୂଳରେ ରହିକି ବି ଆମେ ପାଠ ପଢ଼ିଛୁ। ତାପରେ ଏବେ ଯେଉଁ 2023 ମସିହାରେ ପୁରା ସ୍କୁଲ ବହୁତ ବଦଳି ଯାଇଛି। ଆଉ ଆସିକି ନିଜ ଆମେ ଆମ ସ୍କୁଲ ଆସିକି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆମେ ଏ ସ୍କୁଲରୁ ପାସ୍ ଆଉଟ୍ ହେଇଛୁ, ଆମେ ସାର୍ଙ୍କ ପାଖରେ ପଢ଼ିଛୁ। ଆମ ସାର୍କୁ ବି ଆମେ ଚାହୁଁଛୁ ସାର୍ ଆମକୁ ଦୂରେଇ ଯାଆନ୍ତୁ କି ଏ ସ୍କୁଲରୁ ସେ ଅବସର ନିଅନ୍ତୁ, ଆମେ ବିଲକୁଲ ବି ଚାହୁଁନୁ। ଆମେ ଚାହୁଁଛୁ ସାର୍ଙ୍କ ସହିତ ଏବେ ବି ଯଦି ସେ ଆମକୁ ଆଉ ଥରେ ଟିଚିଂ ନେବା ପାଇଁ ଚାହାନ୍ତି, ତ ଆମେ ତାଙ୍କଠୁ ଆଉ ଥରେ ପଢ଼ିବା ପାଇଁ ଚାହୁଁଛୁ।
ଗଣମାଧ୍ୟମ ମାଧ୍ୟମରେ ସାର୍ଙ୍କୁ ନିବେଦନ କରିବେ କି ଯେ ଆମର ରିଟାୟାର୍ଡ଼ ପରେ, ଅବସର ପରେ ସେ ସ୍କୁଲକୁ ଆସନ୍ତୁ ଏବଂ ପିଲାଙ୍କ କଥା ବୁଝନ୍ତୁ?
ହଁ, ଏବେ ବି ଗଣମାଧ୍ୟମରେ କି ସାର୍ଙ୍କୁ ଆମେ ଡାଇରେକ୍ଟଲି ଆମେ ଅନୁରୋଧ କରୁଛୁ କି ଅବସର ପରେ ବି ସ୍କୁଲ ତାଙ୍କର, ଆମେ ତାଙ୍କର, ସେ ଆସିକି ପିଲାମାନଙ୍କୁ ତାଙ୍କର କିଛି କିଛି ଟାଇମ୍ ଦିଅନ୍ତୁ, ସମୟ ଦିଅନ୍ତୁ, ପିଲାଙ୍କୁ ପଢ଼ାନ୍ତୁ ଆଉ ପିଲାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ପିଲାଙ୍କ ସହିତ ତାଙ୍କ ସହ ମିଶିଲେ ପିଲାମାନେ ବହୁତ ଅଧିକ ମାନେ ଲାଇଫ୍କୁ ଜାଣି ବି ପାରିବେ। ସେ ବହୁତ ଭଲ।
ସାର୍, ଆପଣ ଦୀର୍ଘ 38 ବର୍ଷର ଗୋଟିଏ ସ୍କୁଲରେ ରହିବା ପରେ, ଗଦାଧରଗିରି ସରକାରୀ ହାଇସ୍କୁଲରେ ରହିବା ପରେ ଆଜି ଆପଣ କ'ଣ ଅବସର ନେଉଛନ୍ତି? ସେ ବାବଦରେ ଆପଣଙ୍କ ଅନୁଭୂତି ବାବଦରେ ଟିକେ କ'ଣ କୁହନ୍ତୁ।
ମୁଁ 22/4/84ରେ ସ୍କୁଲରେ ଯେତେବେଳେ ଆପଏଣ୍ଟମେଣ୍ଟ ନେଲି, ସେତେବେଳେ ସ୍କୁଲର ନାମ ଥିଲା ଜନତା ହାଇସ୍କୁଲ। ଯଦିଓ ସେତେବେଳର ଜନତା ଉଦ୍ଦେଶ୍ୟରେ ହେଇଥିଲା, କିନ୍ତୁ ଲୋକଙ୍କ ମନରେ ଧାରଣା ଥିଲା ଏଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନାମଟି। ସେହି ପରିପ୍ରେକ୍ଷୀରେ ମୁଁ ଜଏନ୍ କରିଥିଲି। ଆଜି 38 ବର୍ଷ 11 ମାସ 22 ଦିନ ମୁଁ ଏଇଠି ଶିକ୍ଷକତା କରିଅଛି। ଅଭିଜ୍ଞତା ତ ଅନେକ ସାଉଁଟିଛି, ଯାହାକୁ ଗୋଟିଏ ବାକ୍ୟରେ ମଧ୍ୟ ଶେଷ କରିବା କଷ୍ଟକର। କିନ୍ତୁ ମୁଁ ଏତିକି ଜାଣିଛି, ଶିକ୍ଷକ ଜୀବନ ଏକ ସ୍ୱାର୍ଥ ରହିତ ଜୀବନ। ଏଥିରେ ଦରମା ସ୍ୱାର୍ଥକୁ ଯଦି ଯୋଡ଼ାଯିବ, ତେବେ ଶିକ୍ଷକତାର ଯେଉଁ ନାମ ସେଟା ଟିକେ କମିଯିବ। ତ୍ୟାଗ କରିବା ପାଇଁ ପଡ଼ିବ, ପିଲାଙ୍କୁ ଭଲ ପାଇବା ପାଇଁ ପଡ଼ିବ, ସେମାନଙ୍କର ଶିକ୍ଷାର ବା ଶୈକ୍ଷିକ ଗୁଣର ବିକାଶ ଆମର ଏକମାତ୍ର କର୍ତ୍ତବ୍ୟ। ମୋଟାମୋଟି ଭାବରେ ଜଣେ ଶିକ୍ଷକ ହେବା ପାଇଁ ହେଲେ ସେ ଜଣେ ପିଲାମାନଙ୍କର ଭାଇ, ସେ ପିଲାମାନଙ୍କର ବାପା, ସେ ପିଲାମାନଙ୍କର ବନ୍ଧୁ, ସେ ପିଲାମାନଙ୍କର ପଥ ପ୍ରଦର୍ଶକ ଏବଂ ତାଙ୍କର ଗୋଟେ ସାଥୀଟିଏ ହେଇପାରିଲେ ଆମେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ସୁଗୁଣକୁ ବିକଶିତ କରିପାରିବା।
ଆପଣ ସାର୍ ବିଦାୟ ତ ନେଉଛନ୍ତି ନିଶ୍ଚୟ ଏବଂ ଭବ୍ୟ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଉଛି ଆପଣଙ୍କୁ। ତେବେ ଆପଣ କ'ଣ ମେସେଜ ଦେବେ ବର୍ତ୍ତମାନ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ଆଗାମୀ ପିଢ଼ି ପାଇଁ କ'ଣ ମେସେଜ ରଖିବେ?
ମେସେଜଟି ମୋର ଏହା ହେଉଛି, ଆମେ ଯେଉଁଠି ଶିକ୍ଷକତା କରୁଛୁ, ଅନ୍ୟ ଚାକିରି ସହିତ ଏହାକୁ ତୁଳନା କରାଯାଏ ନାହିଁ। 10ରୁ 4ର ଶିକ୍ଷକତାର ମାନେ ନୁହେଁ। ଆମେ ପ୍ରତ୍ୟେକ ଶିକ୍ଷକ, ଆଜିର ଶିକ୍ଷକ, ଯଦିଓ ଆମେ ଜାଣିଛୁ ଶିକ୍ଷକ ଏବଂ ଛାତ୍ର ମଧ୍ୟରେ ଦୂରତ୍ୱ ବଢ଼ି ବଢ଼ି ଯାଉଛି, ତାକୁ କମେଇବା ପାଇଁ ନିଜ ଗୁଣରେ ସେମାନେ ଚେଷ୍ଟା କରିବେ ଏବଂ ପିଲାମାନଙ୍କୁ ଭଲ ପାଇ ବସିଲେ ସେମାନଙ୍କର ସବୁ ଦୁର୍ଗୁଣ।
ହଁ, ନାମ କୁହ ଏବଂ
ମୁଁ ସଂଘମିତ୍ରା ସାହୁ। 2014 ମସିହାରେ ମୁଁ ଗଦାଧରଗିରି ଉଚ୍ଚ ବିଦ୍ୟାଳୟ ପାସ୍ ଆଉଟ୍ ହେଇଛି। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ନିରଞ୍ଜନ ସାର୍ ସାଇନ୍ସ ଟିଚର୍ ଥିଲେ। ସେତେବେଳେ ସ୍କୁଲରେ ସେମିତି କିଛି ବେଶୀ ଡେଭଲପମେଣ୍ଟ ହେଇନଥିଲା। ଆମେ ଗଲା ପରେ ସାର୍ ହେଲା ହେଡ଼୍ ସାର୍ ହେଇଛନ୍ତି ଆଉ ତାପରେ ସ୍କୁଲକୁ ବହୁତ ଭଲସେ ଡେଭଲପମେଣ୍ଟ କରିଛନ୍ତି। ସ୍କୁଲର ଡେଭଲପମେଣ୍ଟ ସହ ପିଲାମାନଙ୍କର ବହୁତ କିଛି ଡେଭଲପମେଣ୍ଟ କରିଛନ୍ତି। ଅନ୍ୟ ସାର୍ଙ୍କ ଅପେକ୍ଷା ସାର୍ଙ୍କର ସ୍କୁଲ ପ୍ରତି ବହୁତ କିଛି ଅବଦାନ ରହିଛି।
ସବୁ ସାର୍ ମାନେ 9ଟା 10ଟାରେ ସ୍କୁଲ ଆସିବା ସମୟରେ ସାର୍ 8ଟାରେ ସ୍କୁଲ ଆସନ୍ତି, 5ଟାରେ ଯାଆନ୍ତି। ସବୁ କିଛି ନିଜେ ଦେଖନ୍ତି, ପିଲାଙ୍କୁ ଭଲସେ ଗାଇଡ଼ କରନ୍ତି। ପଢ଼ାରେ ସବୁଥିରେ ନିଜ ବାପା ମାଆଙ୍କ ଭଳିଆ ପିଲାଙ୍କ ପ୍ରତି ସାର୍ ଟ୍ରିଟ୍ କରନ୍ତି। ମୁଁ ସାର୍ଙ୍କଠୁ ବହୁତ କିଛି ଶିକ୍ଷା ପାଇଛି। ସାର୍ଙ୍କୁ ଏତିକି ନିବେଦନ କରୁଛି କି ସାର୍ ଗଲା ପରେ ଏ ସ୍କୁଲକୁ ଆଗରୁ ଯେମିତି ଦେଖୁଥିଲେ ସେମିତି ଆସନ୍ତୁ, ସବୁ କିଛି ନିଜେ ଦେଖନ୍ତୁ, ସାର୍ମାନଙ୍କୁ ବି ଗାଇଡ଼ କରନ୍ତୁ ଆଉ ପିଲାମାନଙ୍କୁ ଆମକୁ ଯେମିତି ଶିକ୍ଷା ଦେଇଥିଲେ ପିଲାମାନଙ୍କୁ ସେମିତି କିଛି ଶିକ୍ଷା ଦିଅନ୍ତୁ। ଏତିକି ମୋର ନିବେଦନ।
ପ୍ରଧାନ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ବ୍ୟୋମକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, କର୍ମଚାରୀ ତଥା ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଭାରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।